ସରକାରୀ ଜାଗାରେ ବେଆଇନ ଖଣି ଖନନ, ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସ୍ଥଗିତ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ବିକାଶ ହେବା କଥାକୁ ଲୋକେ ଭରସା ରଖିଥିବା ବେଳେ ଖଣି ମାଫିଆମାନଙ୍କୁ ଅରାଜକତାକୁ ରୋକ ଲଗାଇ ପାରୁନଥିବା ଚର୍ଚ୍ଚାର ବିଷୟ ଜୋର ଧରିଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚପ୍ରିଆ ପଞ୍ଚାୟତ ଅଧୀନସ୍ଥ ତୁରିଛଡ଼ା ସ୍ଥିତ ବିଶୁଭରଣୀ ଜଙ୍ଗଲ ସରକାରୀ ଜାଗାରେ ବେଆଇନ ଭାବେ ଖଣି ଖନନ ଚାଲିଛି। ଏହି ଗ୍ରାମର ବିଜେପି କର୍ମୀ ଶ୍ରୀଯୁକ୍ତ ଶନି ମାଝୀଙ୍କ ଦଲାଲ କ୍ରମେ ଖଣି ମାଫିଆମାନେ ରାତି ଅଧିଆ 7ରୁ 8 ଦିନ ହେବ ଚେନ୍ ଲଗା ପୋକଲିନ୍ ମାଧ୍ୟମରେ ଖନନ କରି ପିକଅପ୍ ଯୋଗେ ନେବାର ଦେଖି ଗ୍ରାମବାସୀ ଉଚ୍ଚ ପଦାଧିକାରୀଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଧର୍ମଗଡ଼ ଉପଜିଲ୍ଲାପାଳ, ଖଣି ଅଧିକାରୀ, ଧର୍ମଗଡ଼ ଏସ୍ଡିପିଓ, ଗୋଲାମୁଣ୍ଡା ତହସିଲଦାର, କେଙ୍ଗା ଆଇଆଇସି ସହ ପୋଲିସ ଟିମ୍, ଚପ୍ରିଆ ଆର୍ଆଇ ପ୍ରମୁଖ ଉପସ୍ଥିତ ରହି ତଦନ୍ତ କରିଥିଲେ। ସାମ୍ପଲ ପାଇଁ କିଛି ଅଂଶ ନେଇ ଖନନକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଗକୁ ଧର୍ମଗଡ଼ ଉପଜିଲ୍ଲାପାଳ କି ପଦକ୍ଷେପ ନେଉଛନ୍ତି, ଅପେକ୍ଷାରେ ଗ୍ରାମବାସୀ ବୃନ୍ଦ। କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।